ଓଡ଼ିଶା, ସତ୍ୟତାର ପରିଚୟ।
ଭୋକରେ ମଲା ହାତୀ ଛୁଆ। ଶିମିଳିପାଳ ଜାତୀୟ ଉଦ୍ୟାନରେ 40ରୁ 45 ବୟସର ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। 24 ଘଣ୍ଟା ନ ପୂରୁଣୁ ଏକ ମାଇ ହାତୀ ଛୁଆର ଶବ ଉଦ୍ଧାର କରାଯାଇଛି। ଶିମିଳିପାଳର ପୋଡ଼ାଡିହା ରେଞ୍ଜର ମନମଙ୍ଗା ପିଟ୍ର ଅଦ୍ୟ ଜଙ୍ଗଲ ମଧ୍ୟରେ ଏ ହାତୀ ଛୁଆର ମୃତ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ଟିମ୍ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ସହିତ ଏହାକୁ ଦାହ କରିଥିବା ଜଣାପଡ଼ିଛି। ମୃତ ହାତୀ ଛୁଆର ବୟସ 4ରୁ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହି ହାତୀ ଛୁଆଟି କିଛିଦିନ ପୂର୍ବରୁ ମନମହଙ୍ଗା ପିଟ୍ ଅଞ୍ଚଳକୁ ଆସିଥିବା ହାତୀପଲରେ ରହିଥିଲା। ହେଲେ ସମସ୍ତ ହାତୀ ଚାଲିଯାଇଥିବା ବେଳେ ଛୁଆ ହାତୀଟି ବାଟହୁଡ଼ି ଜଙ୍ଗଲରେ ଏକୁଟିଆ ରହି ଆସୁଥିଲା। ଦୀର୍ଘ ଦିନ ହେବ ଖାଦ୍ୟ ଅଭାବରୁ ସେ ଅସୁସ୍ଥ ହୋଇ ପଡ଼ିଥିଲା। ତେବେ ପରେ ଏହାର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ଯଦି ଏତେ ଦିନ ହେବ ହାତୀ ଛୁଆଟି ଜଙ୍ଗଲରେ ବୁଲୁଥିଲା, ତେବେ କୌଣସି ବନ ବିଭାଗ କର୍ମଚାରୀଙ୍କ ନଜରରେ ପଡ଼ିଲାନି କେମିତି? ଏସ୍ଟିଆର୍ ପକ୍ଷରୁ ନିୟୋଜିତ ଥିବା କର୍ମଚାରୀ ହୁଅନ୍ତୁ ଅବା ଅନ୍ୟ କୌଣସି ସୂତ୍ରରୁ ହୁଅନ୍ତୁ, ଏହି ଗଠଛଡ଼ା ହାତୀ ଛୁଆ ସମ୍ପର୍କରେ ଏଟିଆର୍ କିଛି ଜାଣିପାରିଲେ ନାହିଁ କେମିତି, ସେ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ପୁଣି ଏଟିଆର୍ ପକ୍ଷରୁ ଅବହେଳା ଓ ଦାୟିତ୍ୱହୀନତାକୁ ସୂଚାଉଥିବା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାନିକ ତାନୁମିତ୍ର ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ଶିମିଳିପାଳରେ ହାତୀପଲ ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଶ୍ରୀ ଆଚାର୍ଯ୍ୟ ଦାବି କରିଛନ୍ତି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।